ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ସୁଇଟ୍ ଡିଶ୍ ଚକୋଲେଟ୍ ବଲ୍, ଯାହା ଛୋଟ ପିଲାମାନଙ୍କର ବହୁତ ଫେଭରାଇଟ୍ ଆଉ ବହୁତ କମ୍ ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା ଏହି ଚକୋଲେଟ୍ ବଲ୍। ଏଇ ତିନୋଟି ହିଁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଆମର ଇଜି ଚକୋଲେଟ୍ ବଲ୍। ଏଠାରେ ମୁଁ ନେଇଛି 1/4 କପ୍ ମିଲ୍କ ମେଡ଼୍। ଏଇଟା ମୋର ଘର ତିଆରି ମିଲ୍କ ମେଡ଼୍। ଏହାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଛି। ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିନେବେ। ଏଥିରେ ଦେଇଦେବା ଆମେ 2 ଚାମଚ କୋକୋ ପାଉଡ଼ର, ଯାହାଦ୍ୱାରା ଆମର ଭଲ ଚକୋଲେଟି ଫ୍ଲେଭର୍ ଆସିଯିବ କୋକୋ ପାଉଡ଼ର। ଏହାକୁ ଆମେ ଭଲ ଭାବରେ ମିଶାଇବା। ଓ ଏଠି ମୁଁ ନେଇଛି 1/3 କପ୍ ମଇଦା। ଅଳ୍ପ ଅଳ୍ପ ମଇଦା ଏଥିରେ ଦେଉଥିବା, ଏହାକୁ ଭଲ ଭାବରେ ମିକ୍ସ କରୁଥିବା, ଯେମିତି ଏହା ଏକ ପୁରା ପୁରୀ ଅଟାର do ପରି ବନିଯିବ, ଟିକେ ହାର୍ଡ଼, ଯାହାଦ୍ୱାରା ଏହାକୁ ଆମେ ଫ୍ରାଏ କଲାବେଳେ ଏଥିରେ କିଛି ଅସୁବିଧା ହେବ ନାହିଁ ଓ ବଢ଼ିଆ crunchy, crispy, tasty chocolate balls ଆମର ପ୍ରସ୍ତୁତ ହୋଇଯିବ। ଅଳ୍ପ ଅଳ୍ପ ମଇଦା ଦେଉଥିବା ଓ ଭଲ ଭାବରେ ମିଶାଇ ନେଉଥିବା। ଆଉ ଟିକେ ଥିକ୍ ହୋଇଗଲେ ଆମେ ଏଇ ପ୍ରୋସେସ୍କୁ ହାତରେ ଚକଟିବା ଆରମ୍ଭ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇ ମୁଁ ଫେଣ୍ଟି ନେଉଛି। ଯେତେବେଳେ ଏହା ଟାଇଟ୍ ବନିଯିବ, ସେତେବେଳେ ଆମେ ଏଥିରେ ଦେଇଦେବା। ଚାମଚ ବାହାର କରି ହାତରେ ଏହାକୁ ଆମେ ଚକଟି ନେବା। ଏକା ସାଙ୍ଗରେ ସବୁ ମଇଦା ଦେବେ ନାହିଁ, ଅଳ୍ପ ଅଳ୍ପ ଦେଇ ଚକୁଟା ପ୍ରସ୍ତୁତ କରିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେତିକି ଆପଣଙ୍କୁ ଆବଶ୍ୟକ ହେବ ମଇଦା। ଏକା ସାଙ୍ଗରେ ଯଦି ସବୁଗୁଡ଼ାକ ଦେଇଦେବେ, ତାହେଲେ ଚକଟିବାରେ ଅସୁବିଧା ହେବ। ଦେଖନ୍ତୁ, ଏଠାରେ ମୁଁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଚକୁଟି ନେଉଛି। ଏଠାରେ ମୋର ପୁରା 1/3 କପ୍ ମଇଦା 1/4 କପ୍ ମିଲ୍କ ମେଡ଼୍ରେ ଲାଗିଗଲା। ଆପଣମାନେ ଚାହିଁଲେ ଏମିତି ଚକୋଲେଟ୍ ଫ୍ଲେଭରର କରିପାରିବେ, ନଚେତ୍ ଯଦି ଆପଣଙ୍କ ପାଖରେ କୋକୋ ପାଉଡ଼ର ନାହିଁ, ତାହେଲେ କେବଳ ମଇଦା ଓ ମିଲ୍କ ମେଡ଼୍ରେ ଏହି ରେସିପିଟିକୁ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏଠାରେ କେତେ ବଢ଼ିଆ ସେ ବନିଗଲା ଆମର ଏହି ଡୋଟି। ଏହାକୁ ବିଲକୁଲ ବି ରେଷ୍ଟ ଦେବା ଆବଶ୍ୟକ ନାହିଁ। ଏଥିରେ ଆମେ ହାତକୁ କ୍ଲିନ୍ କରିନେବା। ତାପରେ ଆମେ ସେଥିରୁ ପ୍ରସ୍ତୁତ କରିବା ଛୋଟ ଛୋଟ ବଲ୍ସ। ବଲ୍ସ କଲାବେଳେ ହାତରେ ଘିଅ, ତେଲ କିଛି ବି ଲଗାଇବା ଆବଶ୍ୟକ ପଡ଼ିନଥାଏ। ଏମିତି ହିଁ ବନିଯାଇଥାଏ ବହୁତ ବଢ଼ିଆ ସେ ବଲ୍ସ। ସବୁ ବଲ୍କୁ ଏଠାରେ ଆମେ ପ୍ରିପେୟାର କରିନେବା। ତାପରେ ଆମେ ଆଗ ପ୍ରୋସେସ୍କୁ ଯିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି। ଦେଖନ୍ତୁ, ସବୁ ଚକୋଲେଟ୍ ବଲ୍ସ ବନିଗଲା। ଏବେ ଆମେ ତାହାକୁ ଫ୍ରାଏ କରିବା। ଏଠାରେ ମୁଁ ଫ୍ରାଏ ପାଇଁ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ଦୁଇଟି ଯାକରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ସବୁ ଚକୋଲେଟ୍ ବଲ୍କୁ ଦେବା। ଏକା ସାଙ୍ଗରେ ସବୁଗୁଡ଼ାକ ଦେବା ନାହିଁ, ଦୁଇ ବେଚ୍ କରି ମୁଁ ଏଠାରେ ଛାଣିଛି। ଆପଣଙ୍କ କଡ଼େଇରେ ଯଦି ବେଶୀ ସ୍ପେସ୍ ଥାଏ, ତାହେଲେ ଆପଣ ଏକା ସାଙ୍ଗରେ ମଧ୍ୟ ସବୁ ଛାଣିପାରିବେ। ଏହା ବିଲକୁଲ ବି ଚିପକି ନଥାଏ। କେବଳ ତେଲରେ ଡୁବିବା ଭଳିଆ ହୋଇଗଲେ ତାହାକୁ ରଖିବା ଓ ଅଳ୍ପ ସମୟ 2 ମିନିଟ୍ ଭାଜିଲେ ହିଁ ପ୍ରସ୍ତୁତ ହୋଇଯାଇଥାଏ ଆମର ଏଇ ଚକୋଲେଟ୍ ବଲ୍ ରେସିପି। ପୁରା ଇଜି ଓ ଅଳ୍ପ ପରିଶ୍ରମରେ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ସୁଇଟ୍ ଆଇଟମ୍ଟିଏ ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ଭାଜି ହୋଇଗଲେ ବନିଯିବ ଆମର ଚକୋଲେଟ୍ ବଲ୍। କେତେ ବଢ଼ିଆ ସେ ବନିଗଲା। ଏହାକୁ ଏବେ ଆମେ ବାହାର କରିନେବା ଏକ ଟିସୁ ପେପର୍ ଉପରେ। ଏଥିରେ ବହୁତ ତେଲ ସୋକ୍ କରିନଥାଏ। ଖୁବ୍ କମ୍ ତେଲରେ ମଧ୍ୟ ବନିଯାଇଥାଏ ଏଇ ଡିଶ୍ଟି। ସେମ୍ ପ୍ରୋସେସ୍ରେ ଆଉ ଥିବା ସବୁ ଚକୋ ବଲ୍ସକୁ ଆମେ ଛାଣି ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଓ ଏହାକୁ ଛାଣି ନେବା। ହାଇ ଫ୍ଲେମ୍ରେ ଛାଣିବେ ନାହିଁ, ଯାହାଦ୍ୱାରା ଏହା ପୋଡ଼ିଯିବ ଓ ଏଥିରେ ପିତୁଳିଆ ଅଂଶ ଆସିଯିବ। ଦେଖନ୍ତୁ, ଏଠାରେ ପ୍ରସ୍ତୁତ ହୋଇଗଲା ମୋର ସବୁଗୁଡ଼ାକ ଚକୋବଲ୍। ଏହାକୁ ଏମିତି ଗରମା ଗରମ ବି ସର୍ଭ କରିହେବ। ଥଣ୍ଡାରେ ଖାଇଲେ ମଧ୍ୟ କିଛି ବି ଖରାପ ଲାଗିବ ନାହିଁ। ବହୁତ ବଢ଼ିଆ ରେସିପିଟିଏ। ସବୁ ବଲ୍ସ ମୁଁ ଏଠାରେ ପ୍ରିପେୟାର କରିନେଲି। ଏହାକୁ ଏବେ ଆମେ ସଜାଇ ନେବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. Please, please subscribe my channel.